ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିପ୍ସା, ଆପଣ ଦେଖୁଛନ୍ତି ଟ୍ରିପଲ୍ ଏ ଅଲ୍ ଆବାଉଟ୍ ଆଉନାଇ। ଆଜି ଆମ ସହିତ ଅଛନ୍ତି ସୁଭାଶିଷ ଶର୍ମା। ନମସ୍କାର ଭାଇ।
ନମସ୍କାର।
ଷ୍ଟାର୍ଟିଂ, କେମିତି ଅଛନ୍ତି, କ'ଣ ଚାଲିଛି, କୁହନ୍ତୁ ଟିକେ ଆମକୁ।
ଭଲ ଅଛି, ଭଗବାନଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଭଲ ପାଇବାରୁ, ଆପଣମାନଙ୍କ ଭଲ ପାଇବାରୁ ଭଲ ଅଛି, ସୁସ୍ଥ ଅଛି।
ଆପଣଙ୍କର ଫିଲ୍ମ ଚକ୍ରାନ୍ତ ଏବେ ରିଲିଜ୍ ହେଇଛି, ଲେଟେଷ୍ଟ ଫିଲ୍ମ ହଲ୍ରେ ଚାଲିଲା, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ସେଇ ଚକ୍ରାନ୍ତର ଜର୍ଣ୍ଣି ବିଷୟରେ, କେମିତି ଷ୍ଟାର୍ଟ ହେଲା, କେମିତି କ'ଣ ହେଲା, ଆପଣ କେମିତି ପାଇଲେ, ତା ବିଷୟରେ କିଛି ଟିକେ କୁହନ୍ତୁ।
ଚକ୍ରାନ୍ତର ଜର୍ଣ୍ଣି, ମୋର ଡାଇରେକ୍ଟର ପିନୁ ନାୟକ ସାର୍ ମୋତେ ମୋ ଫୋନ୍ କଲେ। ମୋର ପୁରୀରେ ଗୋଟେ ଫିଲ୍ମ ସୁଟିଂ ଚାଲିଥିଲା। ଯେବେ ନେକ୍ସଟ ଆସିବ, ଆମେ ଦେଖା ହେବ, ଗୋଟେ ବଢ଼ିଆ ସବଜେକ୍ଟ ଅଛି। ପ୍ରଡ୍ୟୁସର ସୌରଭ ପାଢ଼ୀ ସାର୍, ପିନୁ ନାୟକ ସାର୍ଙ୍କ ସାଙ୍ଗରେ ମୁଁ ଫାର୍ଷ୍ଟ ମିଟିଂ କଲି। ମୋତେ ସବଜେକ୍ଟଟା ଶୁଣିଲା ପରେ ବହୁତ ଭଲ ଲାଗିଲା। ଗୋଟେ ରିସେଣ୍ଟ ସବଜେକ୍ଟ ଲାଗିଲା, ଗୋଟେ ନୂଆ ସବଜେକ୍ଟ ଲାଗିଲା। ଏବେକାର ଆମ ଓଡ଼ିଆ ଦର୍ଶକ ଯେମିତି ଫିଲ୍ମଟେ ଖୋଜୁଛନ୍ତି, ଯେମିତି ଫିଲ୍ମଟେ ଚାହୁଁଛନ୍ତି, ମୁଁ ଆଜ୍ ଏ ଦର୍ଶକ କହୁଛି, ମୋତେ ଲାଗିଲା ହଁ, ସେମିତିଆ ଫିଲ୍ମଟା ବୋଧେ ଲୋକଙ୍କୁ ଭଲ ଲାଗିବ। ଆଣ୍ଡ ଯେବେ ଆମେ କାଷ୍ଟିଂ ହେଇସାରିଲା, ଫିଲ୍ମ ମେକିଂ ହେଇସାରିଲା, ଯେତେବେଳେ ଥିଏଟରରେ ଆସିଲା ଆଉ ଯେତେବେଳେ ଫାର୍ଷ୍ଟ ଆମର ଫାର୍ଷ୍ଟ ଡେ ଶୋ ଥିଲା, ମୋର ମନେ ଅଛି, ସମସ୍ତେ ଥିଏଟର ଭିତରକୁ ଗଲେ, ମୁଁ ବାହାରେ ବସିଥିଲି ଟେନସନରେ। ଆଉ ଯେତେବେଳେ ବାହାରିଲେ ସମସ୍ତେ, ସମସ୍ତେ କହିଲେ ବଢ଼ିଆ, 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 ବଢ଼ିଆ। ତାପରେ ମୁଁ କହିଲି ନାଇଁ, ମେ ବି ସେଇ ଫିଲ୍ମ, ଆମେ ସେମିତି ଫିଲ୍ମଟେ ତିଆରି କରୁଛୁ ଯେଉଁଟା ଦର୍ଶକଙ୍କୁ ଭଲ ଲାଗୁଛି।
ଆପଣଙ୍କର favourite moment on like behind the ସିନ୍ସରେ, ଚକ୍ରାନ୍ତ ସୁଟିଂ ବେଳେ ଗୋଟେ କିଛି?
ଗୋଟେ ବଢ଼ିଆ ଟିମ୍, ଭୂମିକା ଥିଲେ, ଟିଲୁ ଭାଇ, ହରି ଭାଇ, ଶୁଭମ ଯିଏ ନୂଆ କରୁଥିଲେ ସେଥିରେ, ଆଣ୍ଡ ବହୁତ କାଷ୍ଟିଂ, ସମସ୍ତେ ବହୁତ ସୌମ୍ୟ, ମାନେ ବହୁତ ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଥିଲା। ଆଉ ଆମକୁ ଆମ କ୍ୟାମେରାମ୍ୟାନ୍ ବି ସୁଦର୍ଶନ, ବାପି ଭାଇ, ପିନୁ ନାୟକ ସାର୍, ସମସ୍ତେ ମିଶିକି ଗୋଟେ ଭଲ ଫିଲ୍ମଟେ କରିବାର ଇଚ୍ଛା ଥିଲା। ତ ଆମେ ବହୁତ ଏନ୍ଜୟ କରୁଥିଲୁ, ଫିଲ୍ମର ପ୍ରତ୍ୟେକଟି ମୋମେଣ୍ଟ ଏନ୍ଜୟ କରୁଥିଲୁ। ଆଉ ସବୁବେଳେ ଫିଲ୍ମର ଫାଇଟ୍ ଆଉ ସଙ୍ଗ ସୁଟିଂ ବେଳେ ଟିକେ ଏକ୍ସାଇଟମେଣ୍ଟ ଅଧିକା ଥାଏ, କଷ୍ଟ ବି ଅଧିକା ଥାଏ। ତ ସଙ୍ଗ ସୁଟିଂ ଆମେ ଷ୍ଟାର୍ଟ କଲୁ ଗୋଟେ ଦିନ, ମାନେ ସକାଳ 8ଟାରୁ ତା ପରଦିନ ସକାଳ 8ଟା। ତ ସେଇଟା ଗୋଟେ ବହୁତ କଷ୍ଟ ହେଇଥିଲା। ସେଇ ସେମ୍ ଏକ୍ସପ୍ରେସନ୍ ସେତିକି ଆକ୍ଟିଭ ରହିକି କରିବାଟା ଟିକେ, ସମସ୍ତେ ତ ମଣିଷ, ଟିକେ କଷ୍ଟ ଲାଗେ। ବାସ୍ ଏନ୍ଜୟ କରିଛି କିନ୍ତୁ ବହୁତ।
ଆପଣଙ୍କ ଲାଇଫରେ, ଏଣ୍ଟାୟାର ଲାଇଫ ଭିତରେ ଫାର୍ଷ୍ଟ ଆକ୍ଟିଂ ଏକ୍ସପିରିଏନ୍ସ, କୋଉଠି ଆକ୍ଟିଂ କରିଥିଲେ?
ଫାର୍ଷ୍ଟ ମୁଁ ବହୁତ ପୁରୁଣା, ମୁଁ ଗୋଟେ ସିରିଏଲ୍ ଥିଲା ବିଧାତାର ଖେଳ। ମୁଁ କଲେଜରେ ପଢ଼ୁଥିଲି। ମୋର ଫ୍ରେଣ୍ଡ ଯିଏ ଥିଲେ, ସେ ସିରିଏଲ୍ ପ୍ରଡ୍ୟୁସର ଥିଲେ, ସନ୍ଦୀପ ରାଉତ। ମୋତେ କହିଲେ କାଲି ଆକ୍ଟିଂ କରିବା। ମୁଁ କହିଲି ନାଇଁ, କାଲି ଆମର ସୁଟିଂ ଅଛି। ମୁଁ ଜାଣିଛି ଯେହେତୁ ସେ ପ୍ରଡ୍ୟୁସର, ମୁଁ ସୁଟିଂ ଅଛି, ଆମେ ସୁଟିଂ ଦେଖିବାକୁ ଯାଉ ତାଙ୍କ ସହିତ। କହିଲେ ଠିକ୍ ଅଛି। ମୁଁ ପୁରା ରାତିରେ ପୁରା ଏକ୍ସାଇଟମେଣ୍ଟ ଯେ କାଲି ମୁଁ ଆକ୍ଟିଂ କରିବି ଆଉ ଆକ୍ଟିଂ କରିବାକୁ ଯିବି। ଆଉ ମାନେ ଡ୍ରେସ୍ ପାଞ୍ଚ ଛଅଟା ଧରି ରେଡ଼ି ହେଇକି ମୁଁ ଗଲି। ଆଉ ସେଠି କଷ୍ଟ୍ୟୁମ୍ରେ ଥିଲେ ନିର୍ମଳ ନନା ସାର୍ ଥିଲେ। ସେ ସେଠୁ ଦେଖିଲେ, ଗୋଟେ ଡ୍ରେସ୍ ମୋତେ ସିଲେକ୍ଟ କରିକି ଦେଲେ। ମୁଁ ବହୁତ ଏକ୍ସାଇଟେଡ଼ ଥିଲି କ'ଣ କରିବି, କିନ୍ତୁ ଭାଗ୍ୟ କିଛି କରିବାର ନଥିଲା, ଗୋଟେ ଶବକୁ କାନ୍ଧିକି ନେବାର ଥିଲା ମୋତେ।
ଆରେ ରେ, ଆଚ୍ଛା।
ଆଉ ସେ ମାନେ ସେ ନିଜେ ଶବ ହେଇଥିଲେ ମୋ ଫ୍ରେଣ୍ଡ, ଆଉ ସିଦ୍ଧାନ୍ତ ମହାପାତ୍ର ସାର୍ ଥିଲେ ପୋଲିସ, ଯେ ଆମେ ମିଛରେ ଏମିତି ଲୋକଙ୍କୁ କହିକି ପଇସା ମାଗୁଥିଲୁ। ତ ସେଇଟା ଗୋଟେ ବହୁତ ମଜା ଲାଗିଥିଲା। ମୁଁ ଭାବିଥିଲି ବହୁତ ଡାଇଲଗ ବାଇଲଗ ଥିବ, କିଛି ହିଁ ନଥିଲା।
I have known you, ମୁଁ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓଜ ବହୁତ ଦେଖିଛି ଯୋଉଟା ଆପଣ କରିଛନ୍ତି, ବହୁତ ଭଲ ଭଲ ଗୀତ କରିଛନ୍ତି। କିନ୍ତୁ outside camera, like outside screen also, off screen also, ଆପଣଙ୍କ ଫ୍ୟାସନ୍ ସେନ୍ସ ବହୁତ ଭଲ। ତ ସେଇଟାକୁ କୋଉଠୁ ପାଇଲେ, କେମିତି, how did you pick up your fashion from?
Acting କରିବା ପୂର୍ବରୁ ଭଲ ପିନ୍ଧିବାକୁ ଭଲ ଲାଗେ। ମୋର ସବୁଠୁ ଖରାପ ଅଭ୍ୟାସ ହେଉଛି ଭଲ ପିନ୍ଧିବା ଖୋଜିବା। ମାନେ ଏମିତିକି ମାନେ ରାତିରେ ଶୋଇଲେ ସକାଳୁ ଉଠିଲା ବେଳେ ମୋ ମାଇଣ୍ଡରେ ଥିବ, ଆଜି କ'ଣ କିଛି ନୂଆ ନାହିଁ, ଆଜି କୋଉଟା ନୂଆ, ଆଜି ମୁଁ ନୂଆ କ'ଣ ପିନ୍ଧିବି। ମାନେ ମୋର ସେଇଟା ହେଉଛି ଗୋଟେ ଖରାପ ଅଭ୍ୟାସ, ମୁଁ ସବୁବେଳେ ଖୋଜେ। ଆଉ ମୋତେ ଗୋଟେ ଇନର ପିସ୍ ଆଉ କନଫିଡେନ୍ସ ଗୋଟେ ଭଲ ପିନ୍ଧିଲେ ଲାଗେ। ମୁଁ ଭାବେ ବୋଧେ ଏଇଟା ମୁଁ ଏଇଠି ମୋର ଖୁସିଟା ଏଇଠି। ତ ମୁଁ ଭଲ ମାନେ ଚେଷ୍ଟା କରେ ଯେମିତି ସମସ୍ତେ ଇନ୍ସପାୟାର ହୁଅନ୍ତି। ମୁଁ ସେମିତି ଶାହରୁଖ ଖାନ ସାର୍ଙ୍କୁ ଦେଖିଛି, ସାହିଦ କାପୁରଙ୍କୁ ଦେଖେ, ରଣବୀର ସିଂଙ୍କୁ ଦେଖେ, ରଣବୀର କାପୁରଙ୍କୁ ଦେଖେ, ସମସ୍ତଙ୍କୁ ଦେଖେ ସେମାନେ କେମିତି ପିନ୍ଧୁଛନ୍ତି। ବାସ୍ ସେଇଠୁ ଦେଖିକି ଯାହା ଯେମିତି ମିଳୁଛି। ଏବେ ତ ଆଜିକାଲି ଅନଲାଇନ୍ ବହୁତ ସୁବିଧା ହେଇଗଲାଣି, ଆଉ ସେମାନେ ଯାହା ପିନ୍ଧୁଛନ୍ତି ସେମିତିଆ ଫ୍ୟାସନ୍ ମିଳି ବି ଯାଉଛି। ତ ଏଇଟା ଗୋଟେ ମୋର ଗୋଟେ ଟାଇମ୍ର ଇନଭେଷ୍ଟମେଣ୍ଟ। ମୁଁ ସବୁବେଳେ ସର୍ଚ୍ଚ କରିଥାଏ, ମାନେ ଯେତେବେଳେ ସୁଟିଂ ସେଟ୍ରେ ବି ମାନେ ଫୋନ୍ଟା ଧରିଥିବି ଆଉ ମୁଁ ଦେଖୁଥିବି କୋଉଠି ଅନଲାଇନ୍ରେ କୋଉଠି କ'ଣ ଡ୍ରେସ୍ ଆସିଲା ନୂଆ, କିଏ କେମିତି ପିନ୍ଧିଛି। ବାସ୍ ସେଇଟା ଗୋଟେ ଅଭ୍ୟାସରେ ହେଇଯାଇଛି। ଏଇଟା କିଛି ମାନେ ମୁଁ ବହୁତ କଷ୍ଟ କରି ନେବା ପାଇଁ, ଏଇଟା ମୋର ଖୁସି।
ଆଚ୍ଛା, ଓକେ। ତ ଯେତେବେଳେ ସେଟ୍ରେ ଆପଣ ଯାଆନ୍ତି, କ୍ୟାରେକ୍ଟର ମିଳିସାରେ, ସବୁ ଡିସ୍କସନ୍ ଫିସ୍କସନ୍ ଚାଲେ, କେବେ ସଜେଷ୍ଟ କରିଛନ୍ତି ଡାଇରେକ୍ଟରକୁ କି କ୍ୟାରେକ୍ଟର ହିସାବରେ ମୋର କଷ୍ଟ୍ୟୁମଟା ଏମିତି ହେବା ଦରକାର କି ମୁଁ ଏମିତି ଚାହୁଁଛି ଯେ କଷ୍ଟ୍ୟୁମ୍ ମୋର ଏମିତି ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଫିଲ୍ମ ହଉ?
ସତ କଥା କହିଲେ, ଆଜି ଯାଏଁ ମୁଁ କେବେ, ଯେବେଠୁ ଆକ୍ଟିଂ କରିଛି, ମୁଁ କେବେ ସୁଟିଂର ଡ୍ରେସ୍ ପିନ୍ଧିନି। ମୁଁ ସବୁ ନିଜ ଡ୍ରେସ୍ ପିନ୍ଧିଛି। ମୋ ପାଇଁ ମୁଁ ସବୁବେଳେ ଯେତେବେଳେ ବି ସାଇନ୍ କରେ, ମୁଁ କହିଦିଏ ଡ୍ରେସ୍ ଗୁଡ଼ା ମୁଁ ଆଣିବି।
ଓକେ ଓକେ
ଆଉ ଆପଣ ମାନେ ବ୍ୟସ୍ତ ହୁଅନ୍ତୁନି, ଭଲ ହିଁ ଆଣିବି। କ୍ୟାରେକ୍ଟର ଯୋଉଟା ସୁଟ୍ କରିବ, ମୋତେ ଯୋଉଟା ଭଲ ଫିଟ୍ ହେବ। ଆଉ ମୁଁ ନିଜେ ଡ୍ରେସ୍ ଆଣିଲେ ମୋତେ ଲାଗେ କି ହଁ, ମେ ବି ଠିକ୍ ଠାକ୍ ଅଛି।
Comfortable.
ଆଉ ମୁଁ ଥରେ ଟ୍ରାଏ କରିଥିଲି ଗୋଟେ ଥର, କିନ୍ତୁ ମୁଁ ଖୁସି ହେଇ ପାରିନଥିଲି ଯୋଉଠି ବି ଟ୍ରାଏ କରିଥିଲି। ତ ମୁଁ ସେବେଠୁ ଭାବେ ନା, ଟ୍ରାଏ କଲେ ହେବନି। ତେଣୁକରି ମୁଁ ସାର୍ଙ୍କୁ ବି କହିଦିଏ, ସାଇନ୍ କଲାବେଳେ କହିଦିଏ ଯେ ଯେତେବେଳେ କି କୁହନ୍ତି ଟିକେ ଆଉ ପଇସା କମେ, ଏଥା ମୁଁ ଡ୍ରେସ୍ ଗୁଡ଼ା ନେଇ ଆସିବି ନହେଲେ ଆଉ। ଏମିତି କରିକି ବି ବହୁତ ଥର କଥା ହେଇଯାଇଛି।
ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା ଆଉ ଫିଲ୍ମ ସୁଟ୍ କରିବା, ଆପଣ ଦୁଇଟାକ କରିଛନ୍ତି, ବହୁତ ପରିମାଣରେ କରିଛନ୍ତି, ତାର ଡିଫରେନ୍ସଟା କ'ଣ?
ମୁଁ ଟିଭି ବି କରିଛି, ମାନେ ସିରିଏଲ ବି କରିଛି। ଡିଫରେନ୍ସ ମୋତେ କାହିଁ ଲାଗେନି କି ଆକ୍ଟିଂରେ କିଛି ଡିଫରେନ୍ସ ଥାଏ। ସବଜେକ୍ଟରେ ଡିଫରେନ୍ସ ଥାଏ। ସବଜେକ୍ଟ କି ଆପଣ ସିରିଏଲ ବେଳେ, ଟିଭି ବେଳେ କ'ଣ ହୁଏ କି ଆମେ ଗୋଟିଏ କ୍ୟାରେକ୍ଟରରେ ବହୁତ ଦିନ ବଞ୍ଚୁ। ଚାକିରି କରିଛି କରିଛି, ଘରେ ଝଗଡ଼ା ହଉଛି ହଉଛି, ମାନେ ସେମ୍ ଜିନିଷଟା ଆମେ କଣ୍ଟିନ୍ୟୁ କରୁ। ବହୁତ ଗୋଟେ ଭେରିଏସନ୍ସ ପାଇଁ ଟାଇମ୍ ଲାଗେ। ମାନେ ଗୋଟେ 3 ମାସ ପରେ ହିରୋଟା ପାଗଳ ହବ କି 3 ମାସ ପରେ ଗୋଟେ ଆକ୍ସିଡେଣ୍ଟ ହବ କି 3 ମାସ ପରେ ତା ଚାକିରି ପଳେଇବ, ଏମିତି ଗୋଟେ ଲଙ୍ଗ ପ୍ରୋସେସ୍ ଥାଏ, ଜର୍ଣ୍ଣିଟା ଥାଏ। କିନ୍ତୁ ଫିଲ୍ମରେ ଆମେ 3 ଘଣ୍ଟା ଭିତରେ ତ ମାନେ ଏଇ ସିନ୍ରୁ ସେଇ ସିନ୍ରେ ଫାଷ୍ଟ ଥାଏ, ଚେଞ୍ଜ ହେଇଯାଏ କ୍ୟାରେକ୍ଟର, ସେଇଠୁ ପୁଣି ଯାଏ। ମାନେ ଜଣେ ପାଠ ପଢ଼ିବାଠୁ ଆଣିକି ଚାକିରି କରିବା ପର୍ଯ୍ୟନ୍ତ 3 ଘଣ୍ଟା ଭିତରେ ଦେଖିବାକୁ ପଡ଼ିବ କି ତା ଷ୍ଟ୍ରଗଲ୍ କି ମରିବା ପର୍ଯ୍ୟନ୍ତ ବି ଯଦି ଥିବ। କିନ୍ତୁ ଏଇଟା 3 ବର୍ଷ ଲାଗିବ ବାସ୍। ମୋତେ ଲାଗେ ଏଇଟା ଫିଲ୍ମରେ ଟିକେ ବେଶୀ ଇଣ୍ଟରେଷ୍ଟେଡ୍, ମାନେ ଇଣ୍ଟରେଷ୍ଟିଂ ଲାଗେ। କ'ଣ ପାଇଁ କି ଆକ୍ଟିଂ ଭ୍ୟାରିଏସନ୍ସଟା ବହୁତ ଜଲ୍ଦି ଜଲ୍ଦି ଚେଞ୍ଜ ହେଇଯାଏ। ସେଇଟା ବହୁତ ଖୁସି ଲାଗେ। ନହେଲେ ସେଇଠି ଗୋଟେ ମନୋଟୋନସ୍ ଚାଲିଛି ତ ଚାଲିଛି, ଚାଲିଛି, ଚାଲିଛି। ଅଫିସରୁ ଆସିଲା, ଘରେ ଝଗଡ଼ା ହେଇଛି, ଏହା ହେଇଛି, ସେ ହେଇଛି, ଏମିତି ଚାଲିଛି।
ଯୋଉ ଦେର୍ is this thing କି ମ୍ୟୁଜିକ୍ ଭିଡ଼ିଓଜରେ ମୁଁ ବହୁତ ଶୁଣିଛି କି ମ୍ୟୁଜିକ୍ ଭିଡ଼ିଓଜ୍ କଲେ କି ଟିଭି ସିରିଏଲ୍ସ କଲେ ଫେମ୍ ଅଧିକା ମିଳେ, ଫିଲ୍ମସ୍ କଲେ ରେସ୍ପେକ୍ଟ ଅଧିକା ମିଳେ। ଏଇଟାରେ ଆପଣଙ୍କର ଓପିନିଅନ୍ କ'ଣ? What do you think is true?
ମୁଁ ସବୁ କରିଛି। ଆଉ ମେ ବି ଆପଣ କିଛିଟା ଜିନିଷ ଠିକ୍ କହିଲେ। ମାନେ ଟିଭି ସିରିଏଲ କି ମ୍ୟୁଜିକ୍ ଭିଡ଼ିଓ କଲେ ଟିକେ ଫିଲ୍ମ, ମାନେ ଟିଭି ମ୍ୟୁଜିକ୍ ଭିଡ଼ିଓ କଲା ପରେ ବହୁତ ଜଣଙ୍କୁ ଫିଲ୍ମ ଅଫର୍ ମିଳିଛି, ବହୁତ ଜଣ ସେଇଠୁ। ମାନେ କାରଣ ଫାଷ୍ଟ ଆପଣଙ୍କୁ ମାନେ ଡାଇରେକ୍ଟର ଆଗେ ଦେଖନ୍ତି କି, ମୋତେ ଲାଗେ ପ୍ରଡକ୍ସନ୍ ମାନେ ପ୍ରଡ୍ୟୁସର ଆଗେ ଦେଖନ୍ତି କି ନାଇଁ, ଇଏ ଆଲବମ୍ କରୁଥିଲା, ତାପରେ ଫିଲ୍ମ। ବହୁତ ଜଣ ଆଲବମ୍ରୁ ହିଁ ଫିଲ୍ମ କରିଛନ୍ତି। ଆଉ ମୁଁ ବି ଆଲବମ୍ରୁ ହିଁ ଫିଲ୍ମ କରିଛି, ତା ପୂର୍ବରୁ ଟିଭି ବି କରୁଥିଲି। ଫେମ୍ ଟିଭି ବେଳେ କ'ଣ ହୁଏ, ଆପଣ ଯୋଉ ଯୋଉ ମାନେ ଘରର ପ୍ରତ୍ୟେକଟି ଦର୍ଶକ ପାଖରେ ପହଞ୍ଚି ଯାଆନ୍ତି, ତ ଫେସ୍ଟା ବହୁତ ଚିହ୍ନା ହେଇଯାଏ। ମୋତେ କାହିଁକି ସେମିତି ବି ଲାଗେନି କି ବହୁତ ଫେମ୍ କମିଯାଏ, କାରଣ ସେଠି ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁ। କିନ୍ତୁ ଗ୍ରେଟ୍ ହିସାବରେ ଫିଲ୍ମଟା ସବୁବେଳେ ଫିଲ୍ମ। ତ ଏଇଠି ଲୋକ ପଇସା ଦେଇକି ଦେଖନ୍ତି, ସେଇଠି ଆମେ ଲୋକଙ୍କ ସାମ୍ନାରେ ଫ୍ରିରେ ଆସୁ। ବାସ୍, ଏତିକି ମୋତେ ଡିଫରେଣ୍ଟ ଲାଗେ।
ଏବେ ତ ଜିନିଷ ବହୁତ ଚେଞ୍ଜ ହେଇଗଲାଣି। ମାନେ ଭିଜିବିଲିଟି ବଢେଇବା ହଉଛି ଗୋଟେ ପଏଣ୍ଟ, ଯୋଉଟା କି ଏବେ ଇନଷ୍ଟାଗ୍ରାମରେ ବି ଚେଞ୍ଜ ହେଇଯାଉଛି।
ସୋସିଆଲ ମିଡ଼ିଆ ବେସ୍ଟା।
କଣ୍ଟେଣ୍ଟ କ୍ରିଏଟର୍ସ ମାନେ ହିଁ ଏବେ ପୁଣି ଥରେ ଫିଲ୍ମସ୍ ଆସୁଛନ୍ତି, ଆକ୍ଟର୍ସ ବନେଇ ଯାଉଛନ୍ତି। ଆପଣଙ୍କର କ୍ରେଜିଏଷ୍ଟ ଫ୍ୟାନ୍ ମୋମେଣ୍ଟ କୋଉଟା?
ଆମେ ଯେତେବେଳେ ନର୍ମାଲି ସୋଜ୍କୁ ଯାଉ, ମାନେ ଇଭେଣ୍ଟକୁ ଯାଉ, ସେଇତେବେଳେ ବହୁତ ଖୁସି ଲାଗେ। ସେତେବେଳେ ଆମେ ଲୋକଙ୍କର ପୁରା ପାଖରେ ଥାଉ, ଲୋକଙ୍କ ସାମ୍ନାରେ ଥାଉ। ଆଉ ସେତେବେଳେ ବହୁତ ଇମୋସନାଲ ଆଉ ବହୁତ ମାନେ ନିଜ ଭିତରୁ ଗୋଟେ ଖୁସି ଫିଲ୍ ହୁଏ କି ମେ ବି ମୁଁ କିଛି କରିଛି।
କରିଛି।
ଆଉ ତ ସେଇ ବହୁତ ଗୁଡ଼ା ମୁମେଣ୍ଟ ମୁଁ ଏଇ ଯୋଉ ମାନେ ଆମର ଯୋଉ ସୋଜ୍ ଗୁଡ଼ାରେ ହୁଏ, ସେଇଠି ଯେତେବେଳେ ଲୋକଙ୍କ ପାଖକୁ ମତେ ବି ଯିବାକୁ ଭଲ ଲାଗେ, ସମସ୍ତଙ୍କୁ ପର୍ସନାଲ ଦେଖା କରିବାକୁ ଭଲ ଲାଗେ। ତ ମୋତେ ସେଇରେ ଯେତେ ଗୁଡ଼ା ମୋମେଣ୍ଟ ଥାଏ, ସେମାନେ ଯେତେବେଳେ ଧରିବା, ଟାଣିବା, ଘୋଷାଡ଼ିବା, ସେ ଖଣ୍ଡିଆ ଖାବରା ହେଇଯାଉ, କିନ୍ତୁ ସେଇ ଯୋଉ ମଜାଟା, ସେଇଟା ବହୁତ ବଢ଼ିଆ। ସେଇ ମୋମେଣ୍ଟ ଗୁଡ଼ା ମୋତେ ସବୁବେଳେ ଭଲ ଲାଗେ।
ଆପଣଙ୍କୁ ମନେ ଅଛି ଆପଣ ଫାର୍ଷ୍ଟ ଫିଲ୍ମ, ମାନେ ବଡ଼ ସ୍କ୍ରିନରେ ଫାର୍ଷ୍ଟ ଯୋଉ କେବେ ଦେଖିଥିଲେ?
ମୁଁ ମୋର ଫାର୍ଷ୍ଟ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର। ବାବୁସାନ ଆଣ୍ଡ ରିୟା। ରିୟାଙ୍କର ବି ଡେବ୍ୟୁ ଥିଲା, ମୋର ସେଟା ଡେବ୍ୟୁ ଥିଲା। ତା ପୂର୍ବରୁ ବି ବହୁତ କମ୍ ଫିଲ୍ମ ମୁଁ ଦେଖିଥିଲି ଥିଏଟରରେ। ତାପରେ ମୁଁ ଯେତେବେଳେ ଯାଇଥିଲି ଫିଲ୍ମ ହଲ୍ରେ, ନିଜକୁ ଦେଖିଲି ଆଉ ଏତେ ବଡ଼ ହେଇକି ଦେଖିଲି। ତାପରେ ବହୁତ ଭଲ ଲାଗିଲା ବି, ବହୁତ ଖୁସି ଲାଗିଲା କି ମୁଁ ଛୁଆବେଳେ ଭାବୁଥିଲି କି ଆକ୍ଟିଂ କରିବି ବୋଲି। ଆଣ୍ଡ ମୁଁ ଯୋଉଠି ଜନ୍ମ ହେଇଛି, ମୋ ମାନେ ଗାଁରେ, ମୁଁ ଯୋଉଠି ପାଠ ପଢ଼ିଛି, ମୁଁ 10 ପଢ଼ିଲା ଯାଏଁ ଆମ ଗାଁରେ କରେଣ୍ଟ ବି ନଥିଲା। ତ ସେତେବେଳେ ଆମେ ଫିଲ୍ମ, ମୁଁ 10 କ୍ଲାସ୍ ପଢ଼ିଲା ପରେ ମୁଁ ଯେବେ ଟାଉନକୁ ଆସିଲି, ମୁଁ +2 ସେକେଣ୍ଡ ଇୟରରେ, ଫାର୍ଷ୍ଟ ଇୟର ଆସିଲି, ଫାର୍ଷ୍ଟ ଇୟରରେ ମୁଁ ଯାଇ ଥିଏଟର ଦେଖିଲି, ଥିଏଟର ଭିତରେ ଫିଲ୍ମ ଏମିତି ପଡ଼େ ବୋଲି। ମଝିରେ ମୁଁ ଥରେ ଆସିଥିଲି, କଣ୍ଢେଇ ଆଖିରେ ଲୁହ ଫିଲ୍ମ ପଡ଼ିଥିଲା କଟକରେ, କିନ୍ତୁ ମୁଁ ମାନେ ଦେଖିପାରିଲିନି, ବହୁତ ଭିଡ଼ ଥିଲା। କିନ୍ତୁ ତାପରେ ମୁଁ ଯାଇଥିଲି, ଗୋଟେ ଶାହରୁଖ ଖାନଙ୍କର ଫିଲ୍ମ, ଆମର ବାଦଶାହ ବୋଲି ଫିଲ୍ମ ଥିଲା, ସେଇଟା ଦେଖିଥିଲି। ତ ତାପରେ ମୋତେ ସେ ଥିଏଟର ଏକ୍ସପିରିଏନ୍ସ ହେଇଥିଲା। ଆଉ ଯେତେବେଳେ ମୁଁ ନିଜକୁ ଦେଖିଲି ଥିଏଟରରେ, ବହୁତ ଖୁସି ଆଉ ବହୁତ ଇମୋସନାଲ ଲାଗିଥିଲା। And ବହୁତ ବଢ଼ିଆ ଫିଲ୍ମ ବି ଥିଲା ସେଇଟା।
ଛୋଟବେଳୁ ଭାବିଥିଲେ ଆପଣ ଆକ୍ଟର ହିଁ ହେବେ?
ନା, ମୁଁ ଏତେ ସ୍ୱପ୍ନ ଦେଖିନଥିଲି, କାରଣ ମୁଁ ଯେଉଁଠି ଜନ୍ମ, ଯେଉଁ ଗାଁରେ ଆମେ ଏତେ କଥା ଭାବି ବି ପାରୁନଥିଲୁ କି ଏମିତି ଏମିତି ଥାଏ ଆଉ ଷ୍ଟାର ମାନେ ଥାଆନ୍ତି, ଟିଭି ଦେଖୁଥିଲୁ, ଇଏ ଥିଲୁ। କିନ୍ତୁ 8 9 ପଢ଼ିଲା ପରେ ଆସ୍ତେ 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 ଗୋଟେ ଭିତରେ ଗୋଟେ ଆସିଲା। ମୁଁ ବହୁତ ମୋର ଫେଭରେଟ୍ ସିଦ୍ଧାନ୍ତ ମହାପାତ୍ର ସାର୍, ମୁଁ ତାଙ୍କୁ ଦେଖିଛି, ବହୁତ ଇଏ ଦେଖିଛି। ମୋତେ ବହୁତ ଭଲ ଲାଗେ ଯେ ହିରୋ ଏମିତି, ହିରୋ ସେମିତି। ତ ଏଇଟା ଗୋଟେ ମନରେ ଥିଲା। କିନ୍ତୁ କେବେ ମୁଁ ଚିନ୍ତା କରିନଥିଲି ଏମିତିକି ମୁଁ ବଢ଼ିଆ ମୁଁ ଆର୍ଟ କରୁଥିଲି। ମୁଁ ଷ୍ଟେଟ୍ରେ ବହୁତ ଥର ଆର୍ଟରେ ୱିନ୍ କରିଛି। ତ ମୁଁ ଭାବୁଥିଲି ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି ବୋଲି। ଆସିଥିଲି ଟାଉନକୁ ପାଠ ପଢ଼ିବା ପାଇଁ, ସେଇ ପାଇଁ କି ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେବି, ଗୋଟେ ଭଲ ବଢ଼ିଆ ପେଣ୍ଟ କରେ। ତାପରେ ଏଇଟା ଅଲଗା ଆର୍ଟିଷ୍ଟକୁ କନଭର୍ଟ ହେଇଗଲା।
ଆର୍ଟିଷ୍ଟ ହବା ଆପଣଙ୍କର ଫାର୍ଷ୍ଟ ଡ୍ରିମ୍ ଥିଲା? ଫାର୍ଷ୍ଟ
ଡ୍ରିମ୍ ଥିଲା, ହଁ, ବହୁତ ଥିଲା। ମୁଁ ଗ୍ରାଫିକ୍ ଡିଜାଇନିଂ ବି କରିଛି ତାପରେ, ମାନେ ଆକ୍ଟିଂ ପୂର୍ବରୁ ମୁଁ ସେୟା କରୁଥିଲି।
ଆପଣଙ୍କ କାମ କିଛି ଅଛି ଅନଲାଇନ, ଆମେ ଦେଖିପାରିବା?
ବହୁତ ଅଛି। ମୁଁ ଆଗେ ପୋଷ୍ଟର ଗୁଡ଼ା ନିଜେ ମୁଁ ନିଜେ ଡିଜାଇନ କରିଦିଏ।
ଆରେ, that's nice. ବଢ଼ିଆ କଥା। Casting couch, does it exist Odia industry ଭିତରେ?
ଆପଣ ଯେମିତି ଶୁଣିଛନ୍ତି, ମୁଁ ସେମିତି ଶୁଣିଛି। ମୁଁ କାହିଁ କେବେ ମୋ ସାମ୍ନାରେ ମୁଁ ଫିଲ୍ କରିନି, ମୁଁ ଯେତିକି କାମ କରିଛି ସେମିତି।
That is a very short answer, but ମାନେ କିଛି ତ ଆପଣ ମୋଠୁ ଅଲଗା ଶୁଣିଥିବେ, because ମୁଁ ତ
ନାଇଁ, ଯେମିତି ମାନେ ମେ ବି ଥିବ, ଥାଇପାରେ, କିନ୍ତୁ ମୁଁ କେବେ ମାନେ ମୋ ସାମ୍ନାରେ ମୁଁ କେବେ ଫିଲ୍ କରିନି ଯେତିକି କାମ କରିଛି।
ଠିକ ଅଛି। ତାହେଲେ ଗୋଟେ ଡିଫରେନ୍ସ ମୋତେ କୁହନ୍ତୁ ବା ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବାକି ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ କେମିତି ଆମେ ଅଲଗା ବୋଲି ଜାଣିପାରିବା? What is that one USP ଯୋଉଟା ଆମ ଇଣ୍ଡଷ୍ଟ୍ରିରେ ଅଛି, ଯୋଉଟା ଆଉ କୋଉଠି ନାହିଁ?
ଇଣ୍ଡଷ୍ଟ୍ରି ମୁଁ ଜାଣିବାରେ ବୋଧେ ମୁଁ ତ ବେଶୀ ବାହାର ଇଣ୍ଡଷ୍ଟ୍ରିରେ କାମ କରିନି, ମୋର ବେଶୀ ଏକ୍ସପିରିଏନ୍ସ ନାହିଁ। ଆଉ ମୋତେ ଲାଗେ କାହିଁ ମୋତେ ସେମିତି କିଛି ମାନେ ଡିଫରେଣ୍ଟ ଫିଲ୍ ହୁଏନି।
ହୁଏନି,
ଡିଫରେଣ୍ଟ ଫିଲ୍ ହୁଏନି। ଆକ୍ଟର୍ସ ତ ସବୁଠି ଆକ୍ଟର, ଡାଇରେକ୍ଟର ସବୁ ଡାଇରେକ୍ଟର, ଆଉ ସମସ୍ତଙ୍କ ଭିତରେ ଭଲ ପାଇବା। ଗୋଟେ ଫିଲ୍ମ ରିଲିଜ୍ ହେଲେ ଯିଏ ଯାହାଙ୍କୁ ଡାକୁଛନ୍ତି, ସମସ୍ତେ ଯାଉଛନ୍ତି, ସମସ୍ତେ ଦେଖୁଛନ୍ତି, ସମସ୍ତଙ୍କ ପାଇଁ ସମସ୍ତେ ଭଲ ପାଇବା ଦେଉଛନ୍ତି, ସେୟାର କରୁଛନ୍ତି। ଆଉ ଆମେ ସବୁ ଯେହେତୁ ମାନେ ଏମିତି ଗୋଟେ ଇଣ୍ଡଷ୍ଟ୍ରି, ଆମେ ସମସ୍ତେ ସମସ୍ତଙ୍କୁ ଜାଣିଛେ। ବହୁତ ବଡ଼ ଇଣ୍ଡଷ୍ଟ୍ରି ନୁହଁ, ତ ଆମେ ସମସ୍ତେ, ଆମକୁ ମୋତେ ଲାଗେ କି ଆମେ ସମସ୍ତେ ଫ୍ୟାମିଲି। ତାପରେ ଏମିତି ବି କେହି ନାହାନ୍ତି କି ଆପଣ ଫୋନ୍ କଲେ ରିସିଭ୍ କରିବେନି ଭିତରୁ କି। ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗେ ଆମ ଇଣ୍ଡଷ୍ଟ୍ରିକୁ ନେଇକି।
ସେଇ କନେକ୍ସନ୍ସରୁ ମୋ ପାଖେ ଗୋଟେ କ୍ୱେଶ୍ଚନ୍ ଅଛି କି if you are a newcomer, ଆପଣଙ୍କର ଡେବ୍ୟୁ ଅଛି, ଆପଣ ଫାର୍ଷ୍ଟ କରିଛନ୍ତି, କୋଉଠି ବି ହଉ, ମାନେ ଗୋଟେ ଛୋଟ ମ୍ୟୁଜିକ୍ ଭିଡ଼ିଓ ହଉ କି ଗୋଟେ ବଡ଼ ମ୍ୟୁଜିକ୍ ଭିଡ଼ିଓ ହଉ, ହାଇ ବଜେଟ୍ ଫିଲ୍ମ ହଉ, ଲୋ ବଜେଟ୍ ଫିଲ୍ମ ହଉ, ଯାହା ବି ହଉ, ତା ଭିତରେ ଯଦି ଆପଣ ଗୋଟେ newcomer, what is more important? ଟ୍ୟାଲେଣ୍ଟଟା ବେଶୀ ଇମ୍ପୋର୍ଟାଣ୍ଟ ନା ଆପଣଙ୍କର ଇଣ୍ଡଷ୍ଟ୍ରି ଭିତରେ କନେକ୍ସନ୍ସ ବେଶୀ ଇମ୍ପୋର୍ଟାଣ୍ଟ ଫେମ୍ ପାଇବା ପାଇଁ?
ଦିଟା ଯାକ। ଯଦି ଆପଣଙ୍କର ଇଣ୍ଡଷ୍ଟ୍ରିରେ କନେକ୍ସନ୍ ଅଛି, ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ, କିଛି ଆପଣ ଗୋଟେ କି ଦିଟା କାମ କରିପାରିବେ।
That's true.
Request କରିକି କେତେଟା କାମ କରିପାରିବେ? ଗୋଟେ ଦିଟା। ଆଉ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ଆପଣଙ୍କୁ ଗୋଟେ ସେମିତି ଗଡ଼ଫାଦର ମିଳିଯାଉଛନ୍ତି, ଆପଣଙ୍କୁ ପୁସ୍ କରିକି ଆଗକୁ ନେଇଯାଉଛନ୍ତି, ତାହେଲେ ଆପଣ ବହୁତ ଭଲ କାମ କରିପାରିବେ। କିନ୍ତୁ କନେକ୍ସନ୍ସ ନିହାତି ଦରକାର, ଆଉ ଖାଲି ଟ୍ୟାଲେଣ୍ଟ ହେଲେ ହେଇପାରିବ ନାହିଁ। ଯୋଉଟା ମୁଁ ଫିଲ୍ କରିଛି, ଦିଟା ଯାକ ନିହାତି ଦରକାର।
ଓକେ, ଠିକ୍ ଅଛି। କାଷ୍ଟିଂ ଡାଇରେକ୍ଟର, ମୁଁ ଏଇଟା ଆକ୍ଚୁଆଲି ଆମର ଯେତେଟା ବି ପଡ଼କାଷ୍ଟ ହେଇଛି, ଯେତେ ଜଣ ଆସିଛନ୍ତି, ମୁଁ ସମସ୍ତଙ୍କୁ ପ୍ରାୟ ଏଇ କ୍ୱେଶ୍ଚନଟା ପଚାରେ କି ଆମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ ଡାଇରେକ୍ଟର୍ସ ବେଶୀ ନାହାନ୍ତି। How important do you think ଆମକୁ ଦରକାର କାଷ୍ଟିଂ ଡାଇରେକ୍ଟର୍ସ? କାହିଁକିନା ଅବିକା ଯେମିତି ଚାଲିଛି ନା କି ଯଦି ଗୋଟେ ଫିଲ୍ମ ଆସିଲା, ସ୍କ୍ରିପ୍ଟ ଆସିଲା ପ୍ରଡ୍ୟୁସର ପାଖକୁ, ସେ ଯଦି ଦେଖିଲେ କି ଜାଣିଲେ, ଡାଇରେକ୍ଟର ଗୋଟେ ଚୁଜ୍ କଲେ, ସେ ଡାଇରେକ୍ଟରର ମାଇଣ୍ଡରେ ଅଲରେଡ଼ି ଗୋଟେ ଇମେଜ୍ ଥିବ କି ଏ ପିଲାଟାକୁ ମୁଁ ଜାଣିଛି ସେ କରିପାରିବ, ତ ସେ କରିଦେବେ।
କରିପାରିବ।
ବଟ୍ ସେଇଟା କୋଉଠି ନା କୋଉଠି ଏମିତି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରେ କି ଆମେ ନୂଆ ଲୋକଙ୍କ ପାଖକୁ ପହଞ୍ଚି ପାରୁନା। ଆମେ ସେଇ ସର୍କଲ୍ ଭିତରେ ରହିଯାଉ କି ଯୋଉ ଏ ଲୋକଟାକୁ ମୁଁ ଜାଣିଛି ସେ ଏଇ କ୍ୟାରେକ୍ଟରରେ ଫିଟ୍ କରିବ, ତ ମୁଁ ତାକୁ ହିଁ ଡାକିକି କରେଇଦେବି। ମେ ବି ଆଉ ଗୋଟେ ଲୋକ ଅଛି ଯିଏକି ବେଟର କରୁଛି ତାଠାରୁ, ଯୋଉଟାକୁ ଆମେ ଦେଖିପାରୁନୁ, ଭିଜିବିଲିଟି ଆସିନି ସେତିକି। ସେଇ ଜିନିଷରେ କାଷ୍ଟିଂ ଡାଇରେକ୍ଟର ଗୋଟେ ବହୁତ ହେଲ୍ପ କରେ। ତ ଆମ ଇଣ୍ଡଷ୍ଟ୍ରିରେ ସେଟା ଟିକେ ଲୋ ଅଛି।
ଏଇ ଯୋଉ କଥାଟା ମୁଁ କହୁଛି, ମାନେ ମୁଁ ମୋ ଓପିନିଅନ କହୁଛି, ଆପଣ କ'ଣ ଭାବୁଛନ୍ତି ସେ
ନିହାତି, ମୁଁ କହିବି ନିହାତି ଦରକାର, ନିହାତି ଦରକାର। କାହିଁକି ନା ପ୍ରାୟ ମନୋଟୋନସ୍ ହେଇଯାଏ। ମୁଁ ମାନେ ଆଗରୁ ଫିଲ୍ କରୁଥିଲି ଯେ ଇଏ ଭଲ ଦେଖାଯାଉଛି କି ଭଲ ପିନ୍ଧୁଛି କି ଇଏ ଭଲ ସେଇ ରୋଲଟା କରିବ। କିନ୍ତୁ ମୋ ଭିତରେ ଯଦି ଆଉ ଗୋଟେ ମାନେ ଗୋଟେ ପାଗଳଟେ ବି ମୁଁ କରିପାରିବି, ଗୋଟେ ଗରିବଟେ ବି କରିପାରିବି, ଗୋଟେ ଓକିଲଟେ ବି କରିପାରିବି। ଏଇ ଯୋଉ ଜିନିଷଟା, ଏଇଟା ମୁଁ କେମିତି ଜଣଙ୍କୁ କନଭିନ୍ସ କରିବି କି ମୁଁ କରିପାରିବି ବୋଲି? ଆଇଦର ଯଦି ଡାଇରେକ୍ଟର କି ପ୍ରଡ୍ୟୁସର ଭାବିଦେଲେ ତ ମୋ ଭାଗ୍ୟ, ଯଦି ନ ଭାବିଲେ ତ ନାହିଁ, ମିଳିବନି। କି ମୁଁ ଏଇଟା କରିପାରିବି ବୋଲି ପ୍ରୁଭ୍ କରିବାଟା ବହୁତ କଷ୍ଟ।
That is
ତା ପାଇଁ ଅଡିସନ୍ସ ଦରକାର। ଆମର ଏଇଠି ପ୍ରାୟ ଏତେ ମାନେ ଫିଲ୍ମ ପୂର୍ବରୁ ଅଡିସନ୍ ହୁଏନି କି ମୁଁ ତ ଦେଖିଛି, ମାନେ ହୁଏନି କି ମାନେ ଆମକୁ ଯେତେବେଳେ ବି ଅଫର ଆସେ, ଏଇଟା ଅଛି, କ୍ୟାରେକ୍ଟରଟା ଏଇଆ ଅଛି ଆଉ କରିବା ଯେ ଆମେ କେମିତି ତାର ଲୁକ୍ ଟେଷ୍ଟ, ଆମେ କେମିତି ଦେଖାଯାଉଛି, ଆମେ କଲେ କେମିତି ଲାଗିବ, ଏଇ ଯୋଉ ଜିନିଷଟା ହୁଏନି। କିନ୍ତୁ କାଷ୍ଟିଂ ଡାଇରେକ୍ଟର ରହିଲେ ମେ ବି ମାନେ ଆହୁରି ବେଟର କାମ ହେଇପାରନ୍ତା, ସମସ୍ତଙ୍କ ପାଇଁ ବହୁତ ଚାନ୍ସ ମିଳନ୍ତା, ସମସ୍ତେ କାମ କରନ୍ତେ ଆଉ ସେଇ ମନୋଟୋନସ୍ କାମଟା ବହୁତ କମିଯାଆନ୍ତା କି ହଁ, ଇଏ ଖାଲି ଏଇଟା କରିବ, ଇଏ ଖାଲି ଏଇଟା କରିବ। ଯେହେତୁ ବହୁତ ଜନର ଫିଲ୍ମ ଆମର ନାହିଁ ଆଉ ବହୁତ ପ୍ରକାର ସବଜେକ୍ଟ ଆମର ନାହିଁ, ତ ସେଇଟା ଟିକେ ହେଲେ ଭଲ ହୁଅନ୍ତା।
ଆପଣଙ୍କ ପାଇଁ କି ଆର୍ଟର ଡେଫିନେସନ କ'ଣ?
ମୋ ପାଇଁ ତ ସେଇଟା ଜୀବନ, ମୁଁ କହିବି। ମୋ ପାଇଁ ଜୀବନ। ମୁଁ ମତେ ମୁଁ ମତେ ଲାଗେ ମୁଁ ସେଇ ପାଇଁ ମାନେ ବଞ୍ଚୁଛି।
Okay, that is nice.
ଆଜ୍ଞା।
ତାହେଲେ ଯଦି ସେମିତି ହେଲା, ତାହେଲେ ଦିଟା ଯଦି ଆପଣଙ୍କ ପାଇଁ ଅପସନ୍ ହେଲା, ଦିଟା ସ୍କ୍ରିପ୍ଟ ଆସିଲା ଆଉ ଗୋଟେ ଟାଇମ୍ରେ ଦି ଜଣ ଯାକ ଡାଇରେକ୍ଟର କହିଲେ କି ସୁଭାଶିଷ, ତମେ କ୍ୟାରେକ୍ଟର ପାଇଁ ପୁରା ଫିଟ୍। ଗୋଟେ ପଟେ ଥିବ ଗୋଟେ low budget art film which has a very beautiful script, ଆଉ ଗୋଟେ ପଟେ ଥିବ ଗୋଟେ କମର୍ସିଆଲ ଫିଲ୍ମ ଯୋଉଟା କି ବହୁତ ହିଟ୍ କରିବାର ବହୁତ ଅଧିକା ଚାନ୍ସେସ୍ ଅଛି। ଆପଣ କୋଉଟା ଚୁଜ୍ କରିବେ?
ମୁଁ ଆର୍ଟ ଫିଲ୍ମ ଚୁଜ୍ କରିବି।
ୱାଇ?
ମାନେ ଯଦି ସେଥିରେ ମୁଁ ଦେଖିବି କୋଉଥିରେ ମାନେ ଆକ୍ଟିଂର ସ୍କୋପ୍ କୋଉଥିରେ ଅଧିକା ଅଛି ଆଣ୍ଡ କୋଉଟାରେ ମୁଁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବି ଆଉ ବେଶୀ ଦିନ ରହିପାରିବି। ଯଦି ସେମିତିଆ ସବଜେକ୍ଟଟା ହେଇଥିବ ଯୋଉଟା ଆମେ ଓଡ଼ିଆ ଫିଲ୍ମ, ଓଡ଼ିଶା, ଆମ ଓଡ଼ିଆ କଥାକୁ ଆମେ କନେକ୍ଟ କରିକି ଆମ ଭିତରେ ଆମେ ଫିଲ୍ କରିପାରୁଥିବା ଯେ ଯଦି ଲାଗିବ ମୁଁ କଲାବେଳେ କି ହଳ ମାନେ ଚାଷ କଲାବେଳେ କି ମୋ ପୁଅ ଚାଷ କରୁଛି, ଯଦି ଗୋଟେ ଲୋକଟା ଦେଖିଲା, ତାକୁ ଯଦି ଫିଲ୍ ହେଇପାରିଲା କି ନାଇଁ, ମୁଁ ଏଇଆ ବୋଧେ ମୋ ପିଲାଟା ଯଦି କାମ କରିଥାନ୍ତା ଏଇଆ ଲାଗିଥାନ୍ତା, ତାହେଲେ ମୁଁ ସେମିତିଆ ମାନେ ସବଜେକ୍ଟଟା ଆଗେ ଚୁଜ୍ କରିବି ଯୋଉଟା ଆମକୁ ବେଶୀ କନେକ୍ସନ କରେଇବ ଦର୍ଶକଙ୍କ ସହିତ। ମୁଁ ସେମିତିଆ ଫିଲ୍ମ ଚୁଜ୍ କରିବି।
ସେଇ ରିଲେଟେଡ୍ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି। ତିନିଟା ଆଗ ଆପଣ କରିଛନ୍ତି, all rounder I would say in the industry. ତ ଯଦି ତିନିଟା ଆଗ ଅଫର୍ ଆପଣଙ୍କ ପାଖକୁ ସେମ୍ ଟାଇମ୍ରେ ଆସିଲା, TV, music video and film, କୋଉଟା ଚୁଜ୍ କରିବେ?
ଦେଖନ୍ତୁ, ମୁଁ ସବୁ କରିଛି, କିନ୍ତୁ ଏବେ ମୋର ଇଚ୍ଛା ମୁଁ ନିଶ୍ଚିତ ଖାଲି ଫିଲ୍ମ ହିଁ କରିବି, କାରଣ ମୁଁ ଆଉ ସବୁ ମୁଁ କଳାକୁ ବହୁତ ସମ୍ମାନ କରେ। ଟିଭିରେ ମୁଁ 9 ବର୍ଷ, 8-9 ବର୍ଷ କାମ କରିଛି, ମ୍ୟୁଜିକ୍ ଭିଡ଼ିଓ ବହୁତ କରିଛି, ବହୁତ ଦର୍ଶକ ଭଲ ପାଇବା ଦେଇଛନ୍ତି। ମାନେ ସେଇଠୁ ମୁଁ କିଛି ଶିଖିଛି, ଦର୍ଶକଙ୍କ ପାଖରେ ପହଞ୍ଚିଛି। ଆଜି ବି ଯଦି ଦର୍ଶକ ହୃଦୟରେ ଅଛି, ସେଇଠୁ ଅଛି। କିନ୍ତୁ ମୁଁ ଏବେ ତ ମାନେ ସେଇ ସବୁ ଛାଡ଼ି ସାରିଛି, ଏବେ ଆସି ଫିଲ୍ମ ପାଇଁ, ତ ମୁଁ ଏବେ ହିଁ ଫିଲ୍ମ ଚୁଜ୍ କରିବି।
ଓକେ, ଆପଣଙ୍କର ନେକ୍ସଟ ପ୍ରୋଜେକ୍ଟରେ ଏମିତି ମାନେ ଡ୍ରିମ୍ ଡାଇରେକ୍ଟର କାହା ସହିତ କାମ କରିବାକୁ ଚାହୁଁଛନ୍ତି, ଏନିୱେର୍ ଫ୍ରମ୍ the world, କୋଉ ବି ଇଣ୍ଡଷ୍ଟ୍ରିରୁ?
ମୁଁ ବହୁତ ଜଣ ଡାଇରେକ୍ଟରଙ୍କ ସହିତ ମାନେ କରିଛି କାମ, କିନ୍ତୁ ଫୁଲ୍ ଫ୍ଲେଜରେ କାମ କରିନି। ଆମ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଭଲ ଡାଇରେକ୍ଟର ଅଛନ୍ତି। ଆଉ ମୁଁ କାମ କରିନି। ମୁଁ ଚାହୁଁଛି ଯେଉଁମାନଙ୍କ ସହିତ କାମ କରିନି, ସେମାନେ ଗୋଟେ ଗୋଟେ ସାଇନ୍ କରିଦିଅନ୍ତି, ବହୁତ ବଢ଼ିଆ ହୁଅନ୍ତା।
ଓକେ, ସମୟ ଆମ ପାଖରେ କମ୍ ଅଛି, ତ ଆପଣଙ୍କର ଗୋଟେ ଛୋଟ ମେସେଜ ଦିଅନ୍ତୁ ଆମ ଅଡିଏନ୍ସକୁ, କ'ଣ କହିବାକୁ ଚାହିଁବେ ଆଜ୍ ଆନ୍ ଆକ୍ଟର?
ଆଜ୍ ଏ ଆକ୍ଟର ମାନେ ମୁଁ ଖାଲି ଏତିକି କହିବି, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ବଞ୍ଚୁଛି, ଆପଣମାନଙ୍କ ଭଲ ପାଇବା ହେଲେ ବଞ୍ଚିବି। ଆଉ ମୁଁ ସବୁବେଳେ ଚେଷ୍ଟା କରିବି, ଯାହା ବି ମୋ ପାଖକୁ ସବଜେକ୍ଟ ଆସିବ, ଯେମିତି ମୁଁ ମୋର ବେଷ୍ଟ ଦେବା ପାଇଁ ଆଉ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ ମୁଁ କହିବି, ଆପଣଙ୍କର ଯେଉଁ ଭଲ ପାଇବା ମୋ ଉପରେ ଅଛି, ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ରଖିଥିବେ।
ତ ସମୟ ଆମ ପାଖରେ କମ୍, କଥା ବହୁତ। ଏବେ ଆମେ ରହିବା। ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ ଅଛି।
Thank you so much. ଆଉ ମୋର ଗୋଟେ କଥା, ଚକ୍ରାନ୍ତ ଯେଉଁମାନେ ଦେଖୁଛନ୍ତି, ଦୟାକରି ଏକାଥରେ ଫୁଲ୍ ପେଜ୍ରେ ଦେଖିବେ, କାହିଁକିନା ବହୁତ ସସ୍ପେନ୍ସ ଫିଲ୍ମ। ଯଦି 5 ମିନିଟ୍ ଆପଣ ଭୁଲିଗଲେ, ତାପରେ ଆଉ ଷ୍ଟୋରି ବୁଝି ହେବନି। ଆଉ ଆପଣମାନେ ନିହାତି ଦେଖିବେ ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ର ଅପେକ୍ଷାରେ ଆମେମାନେ ରହିବୁ। Thank you. ଏଇଟା ବହୁତ ସୁନ୍ଦର ହେଇଛି।
Thank you so much. ମୁଁ ଅଭିପ୍ସା, ଆପଣଙ୍କ host, signing off. See you in the next episode. Bye bye.